ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି ଯେ କରୋନା ତାର କିଭଳି କାୟା ମେଲେଇଛି, କିଭଳି ବର୍ତ୍ତମାନ ସମୟରେ କରୋନାର କରାଳ ଚିତ୍ର, କରୁଣ ଚିତ୍ର ସାମ୍ନାକୁ ଆସୁଛି। ଏଭଳି ଚିତ୍ର ଆସୁଛି ଯେ ଯେଉଁଠି ଜୁଇ ଲିଭୁନି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯଦି ରାଜ୍ୟ କଥା ଦେଖିବା, ତାହେଲେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ଗୋଟେ ଏଭଳି ସ୍ଥିତିରେ ଯେଉଁଠି ଲକଡାଉନ ଚାଲୁଛି, ସଟଡାଉନ ଚାଲୁଛି, ଅନେକ କଟକଣା କରାଯାଉଛି, ଏସବୁ ଭିତରେ ଗଞ୍ଜାମରୁ ଗୋଟିଏ ଚିତ୍ର ଆସିଛି, ବିବାହର ଚିତ୍ର। ଆପଣ ଜାଣିଛନ୍ତି ଯେ ବାହାଘର ପାଇଁ କଟକଣା ଜାରି କରାଯାଇଛି, 25 ଜଣ ଲୋକ ବାହାଘରରେ ସାମିଲ ହୋଇପାରିବେ, ଖାଦ୍ୟ ପାର୍ସଲ ହେବ। କିନ୍ତୁ ଏଇ ଯେଉଁ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖାଉଛୁ, ଏହା କୌଣସି ପୁରୁଣା ଭିଡ଼ିଓ ନୁହଁ, ଏହା ହେଉଛି ଦିନକ ତଳର ଭିଡ଼ିଓ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ବା ଏଇ ଯଦି କହିବା ତାହେଲେ ଏଇ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଏକ ବିବାହର ଚିତ୍ର ଏବଂ ଏଇ ଚିତ୍ରକୁ ଦେଖିକି ଆପଣ ଅନୁମାନ କରନ୍ତୁ ଯେ ଏଠି କୋଭିଡ କଟକଣା କିଭଳି ପାଳନ କରାଯାଉଛି। କୋଭିଡ କଟକଣା ଭିତରେ ବିବାହ କରାଯାଉଛି, କିନ୍ତୁ ଟିକେ ଦୃଶ୍ୟ ଦେଖନ୍ତୁ। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ଦିନର, ଗୋଟିଏ ରାତିର, ଏବଂ ଏ ଦୁଇଟି ଚିତ୍ରରେ ଆପଣ ଅନୁମାନ କରିପାରୁଥିବେ ଯେ ଏଠି କୋଭିଡ କଟକଣା କେମିତି ପାଳନ କରାଯାଉଛି। ଅର୍ଥାତ୍ ଗ୍ରାମବାସୀ କଟକଣା ମାନୁନାହାନ୍ତି, ମାସ୍କ କାହା ପାଖରେ ନାହିଁ ଏବଂ ଡିଜେ ଡାନ୍ସରେ ସମସ୍ତେ ମସଗୁଲ ଅଛନ୍ତି। ବିବାହ ଶୋଭାଯାତ୍ରା ମନା କରାଯାଇଥିଲା, ତା ସତ୍ତ୍ୱେ ବି ଦିନ ଦ୍ୱିପହରେ ଏବଂ ରାତିରେ ଦୁଇଟି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ଦୁଇଟି ଚିତ୍ରରେ ଆପଣ ଦେଖୁଛନ୍ତି ଦିନରେ ଆଉ ରାତିରେ ଉଭୟ ଯେଉଁ ଡିଜେର ତାଳେ ତାଳେ ବିବାହ ଶୋଭାଯାତ୍ରାରେ ନାଚୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏଠି ନା ପ୍ରଶାସନର କଟକଣା ରହିଛି, ଯାହା ଏ ଚିତ୍ରରୁ ବେଶ ସ୍ପଷ୍ଟ ବାରି ହେଉଛି। ଅର୍ଥାତ୍ ନିୟମ କରାଯାଇଛି, କିନ୍ତୁ ଲୋକେ ଏହାକୁ ମାନୁନାହାନ୍ତି। ଏ ଭିଜୁଆଲଟି ଭାଇରାଲ ହେଉଛି ପାତ୍ରପୁର ବ୍ଲକ ବରଙ୍ଗ ଅଞ୍ଚଳର ଏ ଦୃଶ୍ୟ, ଯେଉଁଠିକି ଦୁଇଟି ବିବାହ ହେଉଥିଲା ଏବଂ ଦୁଇଟି ବିବାହର ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ କୋଉଠି କରୋନା କଟକଣା କେହି ମାନୁନାହାନ୍ତି। ଡିଜେ ବାଜୁଛି, ସମସ୍ତେ ନାଚୁଛନ୍ତି, କାହା ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ତ ଦୂରର କଥା। ଅଧିକ ଆଲୋଚନା କରିବା, ବୀରୋତ୍ତମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ବୀରୋତ୍ତମ, ଯଦି ଆମେ ଦେଖିବା ତାହେଲେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ଦିନର, ଗୋଟିଏ ରାତିର। ଏହା ହେଉଛି ଗୋଟେ ବିବାହ ଶୋଭାଯାତ୍ରାର ଚିତ୍ର। ତ ଯେଉଁଠି ଏତେ କଟକଣା କରାଯାଇଛି, ସେଠି ଗଞ୍ଜାମରୁ ଏଭଳି ଦୃଶ୍ୟ କୋଉଠି ନା କୋଉଠି ଗୋଟେ ଚିତ୍ର ବୟାନ କରୁଛି ଯେ ଏଠି ଯେମିତି କରୋନାକୁ ନେଇକି କୌଣସି କଟକଣା ନାହିଁ, କରୋନାକୁ ନେଇକି ଲୋକଙ୍କ ମଧ୍ୟରେ ଆଦୌ ହିଁ ଭୟ ନାହିଁ।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗତକାଲିର କଥା ଯେତେବେଳେ ପାତ୍ରପୁର ବ୍ଲକ ଅନ୍ତର୍ଗତ ଜରଡ଼ା ଥାନା ଅନ୍ତର୍ଗତ ବରଙ୍ଗ ଗ୍ରାମର କଥା ଇଏ। ଗତ ଦିନରେ ଏକ ପ୍ରସେସନ ହେଇଥିଲା, ଡିଜେ ଲଗେଇକି ବହୁତ ନାଚୁଥିଲେ ଏକ ବରଯାତ୍ରୀ ପାର୍ଟି ଶୋଭାଯାତ୍ରାରେ ଯାଇ, ଏବଂ ରାତିରେ ମଧ୍ୟ ସେ ଉକ୍ତ ଗ୍ରାମରେ ହିଁ ଆଉ ଗୋଟେ ପ୍ରସେସନ ଯାଇଥିଲା, ଡିଜେ ଏବଂ ଲାଇଟ୍ ଲଗେଇ ବହୁତ ଜଣ 50ରୁ 80 ଜଣ ଭିତରେ ଏମିତି ବିନା ମାସ୍କ ତ ଡିଜେର ତାଳେ ତାଳେ ନାଚି ବହୁତ ମସଗୁଲ ଥିଲେ। ସତେ ଯେମିତି ଏଇଠି କୋଭିଡ କଟକଣାକୁ ଲୋକ ପାଦରେ ଦଳି ଦେଇଛନ୍ତି ଏବଂ କୋଭିଡ ବୋଲି କିଛି କାହା ମନରେ ଭୟ ନାହିଁ ଏବଂ ପ୍ରଶାସନର କଟକଣା ଏଇଠି କିଛି ସେମାନଙ୍କୁ ପ୍ରଭାବ ହିଁ ପକେଇ ପାରେନି। ଏହା ଥିଲା ଜରଡ଼ା ଥାନା ଅନ୍ତର୍ଗତ ବରଙ୍ଗ ଗ୍ରାମର। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଯେତେବେଳେ ତା ପର ମୋମେଣ୍ଟରେ ଏଇଟା ଭିଡିଓ ଭାଇରାଲ ହେଲା, କଲେକ୍ଟର ନିଜେ କହିଛନ୍ତି ଏ ଭିଜୁଆଲକୁ ନେଇ, ଆର ଫଟୋଗ୍ରାଫ ଭିଜୁଆଲକୁ ନେଇ ଆମେ ନିଶ୍ଚୟ ଆର କଡା ତଦନ୍ତ ଦେବୁ ବୋଲି
ତ ପଦକ୍ଷେପ ନିଆଯିବ, କଡ଼ା ପଦକ୍ଷେପ ନିଆଯିବ। ଏ ଭିଡ଼ିଓ ଯାହାକି ଏ ଭିଜୁଆଲ ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଆମେ ଯେଉଁ ଦେଖାଉଥିଲୁ, ଯେମିତି ବୀରୋତ୍ତମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଦୁଇଟି ବିବାହ ଶୋଭାଯାତ୍ରାର ଚିତ୍ର ଏବଂ ଯେଉଁ ଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଏଠି କରୋନା କଟକଣା କେହି ମାନୁନାହାନ୍ତି। ଧନ୍ୟବାଦ ବୀରୋତ୍ତମ ତମାମ ସୂଚନା ପାଇଁ। ଗଞ୍ଜାମ ପାତ୍ରପୁର ଅଞ୍ଚଳରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଦୁଇଟି ବିବାହ ଗୋଟିଏ ଦିନରେ ଗୋଟିଏ ରାତିରେ ଏବଂ ମାସ୍କ କାଁ ଭାଁ କାହା ମୁହଁରେ ଅଛି, ସାମାଜିକ ଦୂରତା ନାହିଁ। ତ ଗୋଟେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଯେଉଁଠିକି ଅନେକ କଟକଣା ରହିଛି ବର୍ତ୍ତମାନ ସମୟରେ ବିବାହକୁ ନେଇକି।